21 ତାରିଖରୁ ଆନ୍ଦୋଳନ ଚେତାବନୀ ଦେଇଥିବା ଅଙ୍ଗନବାଡି କର୍ମୀଙ୍କୁ ସରକାରଙ୍କ ଅଲ୍ଟିମେଟମ୍। ଛୁଟି ନ ନେଇ କାମରେ ଯୋଗଦେବାକୁ ନିର୍ଦ୍ଦେଶ। ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଅନିର୍ଦ୍ଦିଷ୍ଟକାଳୀନ ଆନ୍ଦୋଳନ ଦିଆଯାଇଛି ଧମକ। ପଦ୍ମପୁର ପାଇଁ ବିଜେଡି ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଲେ ଧାମନଗରରେ ଫେଲ୍ ମାରିଥିବା ନେତା। କୃଷିମନ୍ତ୍ରୀ ତୋମାରକୁ ଆଣିବାକୁ ବିଜେପିର ଯୋଜନା। କଂଗ୍ରେସ ତାଲିକାରୁ ମୋକିମ ବାଦ୍। ପ୍ରଚାର ପାଇଁ ପହଞ୍ଚିଲେ ସୁରଜ। ଆଜି ବି କାନ୍ଦି କାନ୍ଦି ଭୋଟ ମାଗିଲେ ବର୍ଷା। ମଣିଷ ମାରୁଛି ମୋ ବସ୍। ଟ୍ୟୁସନ ଯାଉଥିଲେ, ହେଲେ ଘରକୁ ଫେରିନଥିଲେ ସପ୍ତମ ଶ୍ରେଣୀ ଛାତ୍ର ସନ୍ଦୀପ। ବସ୍ ଧକ୍କାରେ ଚାଲିଗଲା ଜୀବନ। ଉଠିଲା ଅଭିଯୋଗ, ନିୟମ ମାନୁନାହାନ୍ତି ଡ୍ରାଇଭର, ଆଖିବୁଜି ଦେଇଛି ଆରଟିଓ। ସରକାରୀ ସେବା ବୋଲି କୋହଳ ହେଉଛନ୍ତି କି କର୍ତ୍ତୃପକ୍ଷ? ଇଡିରେ ହାଜର ହେଲେନି ଫିଲ୍ମ ନିର୍ମାତା ଅକ୍ଷୟ ପରିଜା। ପକ୍ଷ ରଖିଲେ ଓକିଲ ଆକାଶ ଭୂୟାଁ। 21 ତାରିଖରେ ହାଜର ହେବାକୁ ତାଗିଦ। ଖଗେଶ୍ୱରକୁ ନବମ ଦିନର ଜେରା। ଇଡି ହାତରେ ବିସ୍ଫୋରକ ତଥ୍ୟ ଲାଗିଥିବା ସୂଚନା। ଅର୍ଚ୍ଚନାଙ୍କ 12 ଜଣ କ୍ରାଇମ୍ ପାର୍ଟନରକୁ ଇଡି ପଠାଇଲା ସମନ। ସରକାରଙ୍କ ୟୁ ଟର୍ନ। ଇଚ୍ଛାଧୀନ କୋଟାରେ ଗୋଟିଏ ପ୍ଲଟ୍ କିମ୍ବା ଫ୍ଲାଟ୍ ପାଇଥିବା ବ୍ୟକ୍ତିଙ୍କୁ ମିଳିଲା ଆଶ୍ୱସ୍ତି। ଟାସ୍କଫୋର୍ସ ରିପୋର୍ଟ ପରିଧିରୁ ବାଦ୍ ଦେଲେ ସରକାର। ବିରୋଧୀଙ୍କ ପ୍ରଶ୍ନ, କାହା ସ୍ୱାର୍ଥରେ ବଦଳିଲା ନିଷ୍ପତ୍ତି? ସମସ୍ତ ଆବଣ୍ଟନକୁ ବାତିଲ ପାଇଁ ସୁପାରିଶ କରିଥିଲେ ତାରା ଦତ୍ତ। ବ୍ରହ୍ମପୁର ପୁଣି ଆସିଲା ରାଗିଂ ଅଭିଯୋଗ। ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ରାଗିଂ ଅଭିଯୋଗ। ସେପଟେ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ରାଗିଂ ଘଟଣାରେ ଘେରିଲା ଛାତ୍ର କଂଗ୍ରେସ। କ୍ୟାମ୍ପସ କମିଟି ବାତିଲ କରି ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବି। ଜେଲ୍ରେ ମନ୍ତ୍ରୀଙ୍କୁ ମସାଜ। ସାମ୍ନାକୁ ଆସିଲା ତିହାର ଜେଲ୍ରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମାଲିସ କରିବାର ଭିଡିଓ। ବିଜେପି କହିଲା, ସଜା ବଦଳରେ ଦିଆଯାଉଛି ଭିଭିଆଇପି ମଜା। ମନୀଷ ସିସୋଦିଆ କହିଲେ, ଡାକ୍ତରଙ୍କ ପରାମର୍ଶରେ ଦିଆଯାଇଥିଲା ଫିଜିଓଥେରାପି। ଦୁର୍ବଳ ହେଉଛି ଗରୁଡ଼ ସ୍ତମ୍ଭ। ଭକ୍ତଙ୍କ ସ୍ପର୍ଶରେ କ୍ରମଶଃ ହେଉଛି ପତଳା। ସୁରକ୍ଷା ପାଇଁ ସ୍ତମ୍ଭର ଚାରିପଟେ ଦିଆଯିବ ଷ୍ଟିଲ୍ ଫ୍ରେମ୍। ଫ୍ରେମ୍ ପ୍ରସ୍ତୁତ ପରେ କରାଯିବ ରୂପା ଛାଉଣି। ଖର୍ଚ୍ଚ ହେବ 1 କୋଟି 30 ଲକ୍ଷ ଟଙ୍କା।